ବିହାରରେ ନୀତିଶ ସରକାର ଜାରି କରିଛନ୍ତି ଜନଗଣନା ରିପୋର୍ଟ। ଓବିସି ସଂଖ୍ୟାକୁ ନେଇ ବିହାର ରାଜନୀତିରେ ଚର୍ଚ୍ଚା। ଓବିସି ଏବଂ ଇବିସି ମିଶିଲେ 63% ଜନସଂଖ୍ୟା। ଏବେ ଓବିସି ଭୋଟ ବ୍ୟାଙ୍କ ଉପରେ ସମସ୍ତଙ୍କ ନଜର। 24ରେ ପୁଣି ସରକାରକୁ ଫେରିବାକୁ ସ୍ୱପ୍ନ ଦେଖିଛନ୍ତି ନୀତିଶ। ହେଲେ ସ୍ୱପ୍ନକୁ ଅଧୁରା କହିଛନ୍ତି ଚାଣକ୍ୟ ପ୍ରଶାନ୍ତ କିଶୋର। ଗତ କିଛିଦିନ ପୂର୍ବରୁ ବିହାରରେ ଜାତି ଆଧାରରେ ଜନଗଣନା ରିପୋର୍ଟ ନୀତିଶ ସରକାର ଜାରି କରିସାରିଛନ୍ତି। ରିପୋର୍ଟ ଅନୁସାରେ ବିହାରରେ ଓବିସିଙ୍କ ସଂଖ୍ୟା ବାକି ଜାତିଙ୍କ ତୁଳନାରେ ଅଧିକ। 27% ଓବିସି ଓ 36% ଇବିସିଙ୍କୁ ନେଇ ଯଦି ମିଶାଯାଏ, ତେବେ ଏହା ହେଉଛି ଜନସଂଖ୍ୟାର 63%, ଯାହାର ଅର୍ଥ ହେଉଛି ବିହାର ରାଜନୀତି ଏବେ ଆଗ ଅପେକ୍ଷା ଅଧିକ ଓବିସି କେନ୍ଦ୍ରିକ ହେବ। ବିହାରର ଜେଡିୟୁ ଆରଜେଡି ମେଣ୍ଟ ସରକାର ଆଶା ଯେ 63% ଓବିସି ଭୋଟ ସେମାନଙ୍କୁ ପୁଣି କ୍ଷମତାକୁ ଆଣିବ। ନୀତିଶ ମଧ୍ୟ 17 ବର୍ଷ କ୍ଷମତାରେ ରହିବା ପରେ ପୁଣି ଆଉ 5 ବର୍ଷ ପାଇଁ କ୍ଷମତାକୁ ଆସିବାର ଆଶା ରଖିଛନ୍ତି। କିନ୍ତୁ ନୀତିଶଙ୍କ ସ୍ୱପ୍ନକୁ ଭାଙ୍ଗିଛନ୍ତି ଭୋଟ ପଣ୍ଡିତ ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋରଙ୍କ ଦାବି ଯେ 2024 ନିର୍ବାଚନରେ ନୀତିଶଙ୍କ ଦଳ 5ଟି ଲୋକସଭା ଆସନ ଜିତିବା ବି କଷ୍ଟକର ହେବ। ତେବେ କ'ଣ ପାଇଁ ପ୍ରଶାନ୍ତ ଏମିତି ଭବିଷ୍ୟବାଣୀ କରିଛନ୍ତି ଓ ତାଙ୍କ ଭବିଷ୍ୟବାଣୀ ସତ ହେବାର ସମ୍ଭାବନା ରହିଛି କି? ଆସନ୍ତୁ ଜାଣିବା। ପ୍ରଶାନ୍ତ କିଶୋର ହେଉଛନ୍ତି ସେହି ବ୍ୟକ୍ତି ଯିଏ 2014ରେ ଅବ୍ କି ବାର ମୋଦି ସରକାର ପ୍ରଚାରର ମୁଖ୍ୟ ରଣନୀତିକାର ଥିଲେ। ପରେ ବିଜେପି ଠାରୁ ଅଲଗା ହୋଇ ନୀତିଶଙ୍କ ସହ ମିଶିଥିଲେ। ଏମିତିକି ନୀତିଶ ତାଙ୍କୁ ନିଜ ଦଳର ଉପସଭାପତି ମଧ୍ୟ କରିଥିଲେ। ତେବେ ରାଜନୈତିକ ମହତ୍ୱାକାଂକ୍ଷା ପାଇଁ ଉଭୟ ଅଲଗା ହୋଇଯାଇଥିଲେ। ଏବେ ପ୍ରଶାନ୍ତ କିଶୋର ବିହାର ରାଜନୀତିରେ ନିଜ ପାଇଁ ପାଣିପାଗ ପରୀକ୍ଷା କରୁଛନ୍ତି। ସେ ଜନସୁରାଜ ଯାତ୍ରାରେ ବିହାରର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଏହାରି ଭିତରେ ଆସିଛି ଜାତିଗତ ଜନଗଣନା ରିପୋର୍ଟ, ଯାହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ପ୍ରଶାନ୍ତ କହିଛନ୍ତି ଯେ ଏହା ହେଉଛି ନୀତିଶଙ୍କ ଶେଷ ରାଜନୈତିକ ବାଜି। ତାଙ୍କ କହିବା ଅନୁସାରେ ନୀତିଶ ଚାରିଆଡ଼ୁ ନିରାଶ ହେବା ପରେ ଶେଷ ପ୍ରୟୋଗ କରିଛନ୍ତି। 2024 ନିର୍ବାଚନରେ ଜେଡିୟୁରୁ 5 ଜଣ ପ୍ରାର୍ଥୀ ମଧ୍ୟ ଜିତି ପାରିବେ ନାହିଁ। ବିହାରରେ ପ୍ରଶାନ୍ତଙ୍କ ଦାବିକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ପ୍ରଶାନ୍ତଙ୍କ ଦାବିର କୌଣସି ଆଧାର ନାହିଁ ବୋଲି ନୀତିଶ ସମର୍ଥକ କହୁଛନ୍ତି। ତେବେ ଏଭଳି ଭବିଷ୍ୟତବାଣୀକୁ ନେଇ ବିହାର ରାଜନୀତି ଜୋର ଧରିଛି। ପ୍ରଶାନ୍ତଙ୍କ ଆଗରୁ ଭଲ ଟ୍ରାକ୍ ରେକର୍ଡ ରହିଛି। 2021ରେ ବିଜେପି ଯେତେବେଳେ ପଶ୍ଚିମବଙ୍ଗରେ ସରକାର ଗଠନର ଦାବି କରୁଥିଲା, ସେତେବେଳେ ପ୍ରଶାନ୍ତ କହିଥିଲେ ଯେ ବିଜେପି ଯଦି 100ରୁ ଅଧିକ ବିଧାନସଭା ଆସନ ଜିତେ, ତେବେ ମୁଁ ରାଜନୀତି ଛାଡ଼ିଦେବି। ଶେଷରେ ପ୍ରଶାନ୍ତ ହିଁ ସତ ବୋଲି ପ୍ରମାଣିତ ହୋଇଥିଲେ। ବିଜେପିର ସିଟ୍ ସଂଖ୍ୟା 76ରେ ସୀମିତ ରହିଯାଇଥିଲା। Bureau report, Nandighosh digital.